ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ତାମଣି ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍, ଯାହାର ନାଁ ହେଉଛି ଚିଣ୍ଟୁ ଟେକ୍ ୱାର୍ଲଡକୁ।
When I'm with you.
ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ମାର୍କେଟରେ ଏବେ ୱିଣ୍ଡୋଜ୍ 11 ର ଦବଦବା ଚାଲିଛି ଏବଂ ମାଇକ୍ରୋସଫ୍ଟ ତାର ୱେବସାଇଟ୍ରେ ଯେବେଠୁ ୱିଣ୍ଡୋଜ୍ 11କୁ ଲଞ୍ଚ କଲା, ତାପରେ ପରେ ମାର୍କେଟରେ ଏବେ ୱିଣ୍ଡୋଜ୍ 11ର ହିଁ ଦବଦବା ଚାଲିଛି। ତ ଆପଣମାନେ ଏବେ ଯାହା ବି ସିଷ୍ଟମ୍, ନୂଆ ସିଷ୍ଟମ୍ କିଣିବେ, ଲ୍ୟାପଟପ୍ କିଣନ୍ତୁ, ଡେସ୍କଟପ୍ କିଣନ୍ତୁ, ନୋଟବୁକ୍ ଯାହା ବି କିଣନ୍ତୁ, ସେଥିରେ ଆପଣଙ୍କୁ ୱିଣ୍ଡୋଜ୍ 11ର ପ୍ରି ଇନଷ୍ଟଲ୍ ସଫ୍ଟୱେର୍ ବା ଅପରେଟିଂ ସିଷ୍ଟମ୍ ମିଳିବ, ଯାହାକୁ ଆପଣ ଏନ୍ଜୟ କରିପାରିବେ। ବଟ୍ ଏମିତିକି ମାନେ ନୁହେଁ ଯେ ସମସ୍ତେ ନୂଆ ସିଷ୍ଟମ୍ କିଣିବେ। ଯେଉଁମାନଙ୍କ ପାଖରେ ପୁରୁଣା ସିଷ୍ଟମ୍ ଅଛି ଅଲରେଡ଼ି, ଲ୍ୟାପଟପ୍ ହଉ, ଡେସ୍କଟପ୍ ହଉ ବା ନୋଟବୁକ୍ ହଉ, ଯାହା ବି ସେମାନେ ୟୁଜ୍ କରୁଛନ୍ତି, ତ ସେମାନେ ତ ପୁରୁଣା ଅପରେଟିଂ ସିଷ୍ଟମ୍କୁ ୟୁଜ୍ ହିଁ କରୁଥିବେ। ୱିଣ୍ଡୋଜ୍ 7 ହଉ, ୱିଣ୍ଡୋଜ୍ 7 ତ ଆଉଟଡେଟେଡ୍ ହେଇଗଲାଣି, ୱିଣ୍ଡୋଜ୍ 11, ସରି, ୱିଣ୍ଡୋଜ୍ 10 ହଉ, ତ ସେମାନେ ୟୁଜ୍ କରୁଥିବେ। କିନ୍ତୁ ତା ବୋଲି କ'ଣ ଆମେ ଯେଉଁମାନେ ପୁରୁଣା ସିଷ୍ଟମ୍ ୟୁଜ୍ କରୁଛନ୍ତି, ସେମାନେ କ'ଣ ୱିଣ୍ଡୋଜ୍ 11 ୟୁଜ୍ କରିପାରିବେ ନା କରିପାରିବେନି? ଅବଭିୟସଲି ୟୁଜ୍ କରିପାରିବେ। ତ କିନ୍ତୁ ୱିଣ୍ଡୋଜ୍ 11କୁ ୟୁଜ୍ କରିବା ଏତେ ଇଜି ବି ନୁହଁ ଆଣ୍ଡ ଏତେ କଷ୍ଟ ବି ନୁହଁ। ଇଜି କାହିଁକି ନୁହଁ? Because Microsoft ତାର ୱେବସାଇଟ୍ରେ ସେ କ୍ଲିଅରଲି ମେନସନ୍ କରିଛି ଯେ ୱିଣ୍ଡୋଜ୍ 11କୁ ୟୁଜ୍ କରିବା ପାଇଁ କିଛିଟା ସ୍ପେସିଫିକ୍ ହାର୍ଡ଼ୱେୟାର ଦରକାର ଅଛି। ଯେମିତିକି ମୁଁ ଆପଣଙ୍କୁ କହିବି, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସିଷ୍ଟମ୍ ବା ପୁରୁଣା ସିଷ୍ଟମ୍ ଆପଣଙ୍କର ୱିଣ୍ଡୋଜ୍ 11କୁ ସପୋର୍ଟ କରୁଛି ନା ନାହିଁ, ସେଥିପାଇଁ ଆପଣ ସିଷ୍ଟମ୍ରେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଯାହାର ନାଁ ହେଉଛି ପିସି ହେଲ୍ଥ ଚେକଅପ୍, ଯେଉଁଟାକି ମାଇକ୍ରୋସଫ୍ଟ ନିଜ ୱେବସାଇଟ୍ରେ ତାର ଲିଙ୍କ୍ ଦେଇଛି, ଡାଉନଲୋଡ଼ କରିକି ଆପଣ ଚେକ୍ କରିପାରିବେ ଯେ ଆପଣ ସେଥିରୁ ଜାଣିପାରିବେ ଆପଣଙ୍କ ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍ ନା ନାହିଁ। ଆପଣ ତାକୁ ଇନଷ୍ଟଲ୍ କରିବେ। ମୁଁ ଆପଣଙ୍କୁ ଦେଖେଇବି ଅନ୍ ସ୍କ୍ରିନ୍ରେ, ଲ୍ୟାପଟପ୍ର ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇବି କେମିତି ତାକୁ ଇନଷ୍ଟଲ୍ କରିବେ ଆଣ୍ଡ କେମିତି ଚେକ୍ କରିବେ ଆପଣଙ୍କର ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍ ନା ନାହିଁ। ତ ଆପଣ ତାକୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେତେବେଳେ ଆପଣଙ୍କ ସିଷ୍ଟମ୍ରେ ଚେକ୍ କରିବାକୁ ଷ୍ଟାର୍ଟ କରିବେ, ସେ ଆପଣଙ୍କୁ ଦେଖେଇବ। ଯଦି ଆପଣଙ୍କର ସିଷ୍ଟମ୍ ଏଲିଜିବଲ୍ ଅଛି, ତ ସବୁ ଅପସନ୍ରେ ଆପଣଙ୍କର ଗ୍ରୀନ୍ ଟିକ୍ ମାର୍କ ଆସିବ। କ'ଣ କ'ଣ ଅପସନ୍ ଆସିବ ନା, ପ୍ରଥମତଃ ଆପଣଙ୍କର ଆସିବ, ସେ ଆପଣଙ୍କ ସିଷ୍ଟମ୍ରେ ଚେକ୍ କରିବ ଟିପିଏମ୍ ଭର୍ସନ୍ ଅଛି ନା ନାହିଁ, ଟିପିଏମ୍ ଆଭେଲେବଲ୍ ଅଛି ନା ନାହିଁ। ଦ୍ୱିତୀୟରେ ଆପଣଙ୍କର ଆସିବ ସିକ୍ୟୋର ବୁଟ୍, ଯେଉଁଟାକି ଆମେ କହୁଛୁ ୟୁଇଏଫଆଇ। ଆପଣଙ୍କର ସିଷ୍ଟମ୍ରେ ଯଦି ଏମ୍ବିଆର୍ ଭର୍ସନ୍ ଥିବ, ତାହେଲେ ସେଇଟା ସିକ୍ୟୋର ବୁଟ୍ ନୁହଁ। ଯଦି ଆପଣଙ୍କର ଜିପିଟି ଭର୍ସନ୍ ଅଛି, ତାହେଲେ ସେଇଟା ସିକ୍ୟୋର ବୁଟ୍ ଆଣ୍ଡ ସେଇଟା ଆପଣଙ୍କର ୟୁଇଏଫଆଇ ଭର୍ସନ୍। ତ ସେଇଟା ଯଦି ଥିବ, ତାହେଲେ ସେଇଟା ବି ଗ୍ରୀନ୍ ଟିକ୍ ଆସିବ। ଆଣ୍ଡ ଥାର୍ଡ଼ରେ ଆପଣଙ୍କର ଯଦି ଆପଣଙ୍କର ଇଣ୍ଟେଲ୍ ପ୍ରୋସେସର ୟୁଜ୍ କରୁଛନ୍ତି, ତାହେଲେ ମାଇକ୍ରୋସଫ୍ଟ କ୍ଲିଅରଲି ମେନସନ୍ କରିଛି ଯେ ୱିଣ୍ଡୋଜ୍ 11 ପାଇଁ ଆପଣଙ୍କର 8 ଜେନେରେସନ୍ର ଇଣ୍ଟେଲ୍ ପ୍ରୋସେସର ଦରକାର। ନଚେତ୍ ଆପଣ ଯଦି ଏଏମ୍ଡି ପ୍ରୋସେସର ୟୁଜ୍ କରୁଛନ୍ତି, ତାହେଲେ ସେକେଣ୍ଡ ଜେନେରେସନ୍ ହେଲେ ବି ଆପଣଙ୍କର ୱିଣ୍ଡୋଜ୍ 11 ଇନଷ୍ଟଲ୍ ହେଇପାରିବ। ଏମିତି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି, ଯାହାକୁ ଯଦି ଆପଣଙ୍କର ସିଷ୍ଟମ୍ ଫୁଲଫିଲ୍ କରୁଛି, ତାହେଲେ ଆପଣ ୱିଣ୍ଡୋଜ୍ 11 ଇନଷ୍ଟଲ୍ କରିପାରିବେ। ତ ପ୍ରଥମ ଷ୍ଟେପ୍ ହେଉଛି ଆପଣ ପିସି ହେଲ୍ଥ ଚେକଅପ୍କୁ ଇନଷ୍ଟଲ୍ କରନ୍ତୁ ଆଣ୍ଡ ଚେକ୍ କରନ୍ତୁ ଆପଣଙ୍କର ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍ କି ନାହିଁ ନା ନାହିଁ। ତ ଯଦି ଏଲିଜିବଲ୍ ଆପଣ ନୁହନ୍ତି, କୌଣସି ବି କଣ୍ଡିସନ୍ ଆପଣଙ୍କର ଫୁଲଫିଲ୍ ହେଉନି, ତ ସେଠି ଆପଣଙ୍କର ରେଡ୍ କଲର୍ର କ୍ରସ୍ ମାର୍କ ଆସିବ। ଫିର୍ ବି ତା ବୋଲି ମାନେ ନୁହଁ ଆମେ ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିପାରିବା ନାହିଁ। ସେଥିପାଇଁ ମୁଁ କହିଥିଲି ୱିଣ୍ଡୋଜ୍ 11 ଇନଷ୍ଟଲ୍ କରିବା ଏତେ ଇଜି ବି ନୁହଁ ଆଣ୍ଡ ଏତେ କଷ୍ଟ ବି ନୁହଁ। ଇଜି କାହିଁକି ନୁହଁ, ମୁଁ ଆପଣଙ୍କୁ କହିସାରିଲି ଯେ ଏଇସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଯଦି ବି ଆପଣ ଫୁଲଫିଲ୍ କରିପାରୁନାହାନ୍ତି, ଫିର୍ ବି ଆମେ ତ ହେଲୁ ଭାଇ ଇଣ୍ଡିଆନ୍, ତ ଇଣ୍ଡିଆନ୍ ମାନେ ବହୁତ ସାରା ଯୁଗାଡ଼ କାଢ଼ନ୍ତି, କେମିତି କ'ଣ କରିକି ଆମେ ସବୁ ଜିନିଷକୁ ଆପ୍ଲାଏ କରିପାରିବା, ଏନ୍ଜୟ କରିପାରିବା। ତ ସେଥିପାଇଁ କହିଲି ଏଇଟା ଏତେ କଷ୍ଟ ବି ନୁହଁ ଇନଷ୍ଟଲ୍ କରିବା। ତ ଆପଣମାନେ ମନେ ପକାନ୍ତୁ, ୱିଣ୍ଡୋଜ୍ 10 ଆପଣ ୟୁଜ୍ କଲାବେଳେ, ଯେତେବେଳେ ଆପଣ ନୂଆ ନୂଆ ୱିଣ୍ଡୋଜ୍ 10କୁ ଇନଷ୍ଟଲ୍ କରିବାକୁ ଚାହୁଁଥିଲେ, ତ ଆପଣ କେମିତି କରୁଥିଲେ? ନର୍ମାଲି ଆପଣ ୱିଣ୍ଡୋଜ୍ 10ର ଆଇଏସ୍ଓକୁ ଡାଉନଲୋଡ଼ କରୁଥିଲେ ମାଇକ୍ରୋସଫ୍ଟ ସଫ୍ଟୱେର୍ ୱେବସାଇଟ୍ରୁ। ଦେନ୍ ଆପଣ କ'ଣ କରୁଥିଲେ ନା ଗୋଟେ ବୁଟେବଲ୍ ପେନ୍ ଡ୍ରାଇଭ୍ ବନାଉଥିଲେ। ସେ ବୁଟେବଲ୍ ପେନ୍ ଡ୍ରାଇଭ୍ରେ ଆପଣ ବୁଟେବଲ୍ ପେନ୍ ଡ୍ରାଇଭ୍ ୟୁଜ୍ କରିକି ଆପଣ ନିଜ ସିଷ୍ଟମ୍ରେ ୱିଣ୍ଡୋଜ୍ 10 ଇନଷ୍ଟଲ୍ କରୁଥିଲେ। ବାସ୍, ଆମେ ବି ସେଇ ତରିକାରେ ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିବା, ବଟ୍ କିଛିଟା ନୂଆ ଷ୍ଟେପ୍, ଗୋଟେ ଦୁଇଟା ନୂଆ ଷ୍ଟେପ୍ ସେଥିରେ ଆଡ଼୍ ହେବ, ଯେହେତୁ ଆପଣଙ୍କର ସିଷ୍ଟମ୍ ସପୋର୍ଟ କରୁନି। ଯଦି ସିଷ୍ଟମ୍ ସପୋର୍ଟ କରୁଛି ତ ବହୁତ ଭଲ କଥା, ଆପଣ ଡାଇରେକ୍ଟଲି ଆଇଏସ୍ଓକୁ ଡାଉନଲୋଡ଼ କରିବେ ଆଣ୍ଡ ବୁଟେବଲ୍ ପେନ୍ ଡ୍ରାଇଭ୍ ବନେଇବେ ଆଣ୍ଡ ସିଷ୍ଟମ୍କୁ ବୁଟେବଲ୍ କରିନେବେ ୱିଣ୍ଡୋଜ୍ 11 ପାଇଁ। ବଟ୍ ଯଦି ଆପଣଙ୍କ ସିଷ୍ଟମ୍ ସପୋର୍ଟ କରୁନି ୱିଣ୍ଡୋଜ୍ 11 ପାଇଁ, ଯେମିତିକି ସପୋଜ୍ ଆପଣଙ୍କର ଟିପିଏମ୍ ନାହିଁ, ଆପଣଙ୍କର ସିକ୍ୟୋର ବୁଟ୍ ବା ୟୁଏଫଆଇ ସପୋର୍ଟ ନୁହେଁ, ତ ଆପଣ ସେଥିପାଇଁ ଗୋଟେ ନୂଆ ଷ୍ଟେପ୍ ଖାଲି ଆପ୍ଲାଏ କରିବେ। ସେମ୍ ତରିକା, କେବଳ ସେଇ ପ୍ରୋସେସ୍ ଭିତରେ ଗୋଟିଏ ନୂଆ ଷ୍ଟେପ୍ ନା ଆପଣ ଯେମିତି ଆଇଏସ୍ଓକୁ ଡାଉନଲୋଡ଼ କରୁଥିଲେ, ଏବେ ୱିଣ୍ଡୋଜ୍ 11ର ଆଇଏସ୍ଓ ମାଇକ୍ରୋସଫ୍ଟର ୱେବସାଇଟ୍ରେ ଆସିଯାଇଛି, ତ ଆପଣ ସେ ମାଇକ୍ରୋସଫ୍ଟର ୱେବସାଇଟ୍କୁ ଯାଇକି ଆରାମସେ ଡାଉନଲୋଡ଼ କରିପାରିବେ। ଆଣ୍ଡ ଟୁରେ ଆପଣଙ୍କୁ ବୁଟେବଲ୍ ପେନ୍ ଡ୍ରାଇଭ୍ ବନେଇବା ପାଇଁ ଗୋଟିଏ ଆପ୍ଲିକେସନ୍ ଦରକାର, ଯାହାର ନାଁ ହେଉଛି ରୁଫୁସ୍।
ତ ରୁଫୁସ୍କୁ ଡାଉନଲୋଡ୍ କରିବେ। ରୁଫୁସ୍ରେ ଆଗରୁ କ'ଣ ହେଉଥିଲା ନା ୱିଣ୍ଡୋଜ୍ 11, ସରି, ୱିଣ୍ଡୋଜ୍ 10 ଯେତେବେଳେ ଆମେ ୟୁଜ୍ କରୁଥିଲୁ, ସେ ଟାଇମ୍ରେ ବୁଟେବଲ୍ ପେନ୍ ଡ୍ରାଇଭ୍ ବନେଇଗଲେ ସେଠି ନର୍ମାଲି ଯେହେତୁ ସିଷ୍ଟମ୍ ଆମର ସପୋର୍ଟେଡ୍ ଥିଲା ୱିଣ୍ଡୋଜ୍ 10 ପାଇଁ, ତ ନର୍ମାଲି ଆମେ ବୁଟ୍ କରିଦେଇ ପାରୁଥିଲୁ, ବୁଟେବଲ୍ ପେନ୍ ଡ୍ରାଇଭ୍ ବନେଇ ଦେଇ ପାରୁଥିଲୁ। ବଟ୍ ଏବେ କ'ଣ ହେଇଛି ନା ଯେଉଁମାନଙ୍କର ସିଷ୍ଟମ୍ ଏ କଣ୍ଡିସନକୁ ସପୋର୍ଟ କରୁନି ବା କଣ୍ଡିସନକୁ ଫୁଲଫିଲ୍ କରୁନି, ତ ସେଥିପାଇଁ ରୁଫୁସ୍ ତାର ଆପ୍ଲିକେସନ୍ ଭିତରେ ଏଥର ଗୋଟେ ନୂଆ ଅପସନ୍ ଦେଇଛି ଯେ ଅନସପୋର୍ଟେଡ୍ ଯଦି ଆପଣଙ୍କର ପିସି ଅଛି, ତାହେଲେ ଅନସପୋର୍ଟେଡ୍ TPM and UEFI, ସେମାନଙ୍କ ପାଇଁ ଗୋଟେ ଅପସନ୍ ଦେଇଛି। ଯଦି ଆପଣ ସେଥିରେ କ୍ଲିକ୍ କରିକି ଆପଣଙ୍କ ପେନ୍ ଡ୍ରାଇଭ୍କୁ ବୁଟେବଲ୍ କରୁଛନ୍ତି, ତାହେଲେ ଆପଣ ବହୁତ ଇଜିରେ ଆପଣଙ୍କ ସିଷ୍ଟମରେ ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିପାରିବେ। ତ ଏ ସବୁ ତରିକାଟା ତ ଖାଲି କହିଦେଲେ ହେବନି, ମୁଁ ଆପଣଙ୍କୁ ଅନ୍ the screen ପୁରା ଲ୍ୟାପଟପ୍ରେ ଦେଖେଇବି ପ୍ରାକ୍ଟିକାଲି। ତ ଆପଣ ଦେଖେଇ ସାରିଲା ପରେ ଆପଣ ବୁଝିପାରିବେ ଯେ କେମିତି ଆମେ ଗୋଟେ ପେନ୍ ଡ୍ରାଇଭ୍କୁ ୱିଣ୍ଡୋଜ୍ 11 ବୁଟେବଲ୍ ପେନ୍ ଡ୍ରାଇଭ୍ ବନେଇ ପାରିବା। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଦେଖିବା ଯେ କେମିତି ଆମେ ୱିଣ୍ଡୋଜ୍ 10କୁ, ସରି, ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିବା ଆମର ସିଷ୍ଟମରେ। ବହୁତ ବର୍ଷ ୱିଣ୍ଡୋଜ୍ 10 ୟୁଜ୍ କରି କରି ଏବେ ୱିଣ୍ଡୋଜ୍ 11 ପାଟିରୁ ପଶୁନି, ଡାଇରେକ୍ଟଲି ୱିଣ୍ଡୋଜ୍ 10 ବାହାରି ଯାଉଛି, ସେଥିପାଇଁ କ୍ଷମା କରିବେ। ତ ଯେଉଁ ଯେଉଁ ଜାଗାରେ ମୋର ୱିଣ୍ଡୋଜ୍ 10 ବାହାରୁଛି ପାଟିରୁ, ଆପଣ ମାନେ ବୁଝନ୍ତୁ ଯେ ଏଇଟା ୱିଣ୍ଡୋଜ୍ 11। ମୁଁ ସେଇ ତାପରେ ପରେ ହିଁ କ୍ଷମା ପ୍ରାର୍ଥନା ଚାହିଁକି ୱିଣ୍ଡୋଜ୍ 11 ହିଁ କହୁଛି। ତ ଏଇ ଯେଉଁ ପ୍ରୋସେସଟି ମୁଁ ଆପଣଙ୍କୁ କହିଲି ଥିଓରିଟିକାଲି, ତ ସେସବୁ ଜିନିଷ ଆମେ ପ୍ରାକ୍ଟିକାଲ ଦେଖିବା। ତ ପ୍ରାକ୍ଟିକାଲ ଦେଖିବା ପାଇଁ ଚାଲନ୍ତୁ ଆମେ ଯିବା ଆମର ଲ୍ୟାପଟପ୍ର ସ୍କ୍ରିନ୍କୁ।
So guys, now we are here at the front of the laptop screen where I am gonna show you how to make Windows 11 bootable pen drive for an unsupported PC. So guys, without any delay, let's get started. So guys, before I show you how to make your pen drive bootable for Windows 11, so before that I will show you that how you can check that your PC is eligible for Windows 11 or not. So guys, ଯେମିତି ମୁଁ କହିଥିଲି, ଆପଣ ଚେକ୍ କରିପାରିବେ ଆପଣଙ୍କ ସିଷ୍ଟମ ଏଲିଜିବଲ୍ କି ନାହିଁ ୱିଣ୍ଡୋଜ୍ 11 ପାଇଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନର ଦରକାର ଅଛି, ଯେଉଁଟାକି ଆପଣ ଡାଉନଲୋଡ୍ କରିବେ ମାଇକ୍ରୋସଫ୍ଟର ୱେବସାଇଟ୍ରୁ। ଆଣ୍ଡ ମୁଁ ଦେଖେଇ ଦେଉଛି ଆପଣ କେମିତି ଡାଉନଲୋଡ୍ କରିବେ ନା, ନର୍ମାଲି ଆପଣ କ୍ରୋମ୍ ବ୍ରାଉଜରରେ ଯିବେ, କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ ୱିଣ୍ଡୋଜ୍ 11 ସ୍ପେସିଫିକେସନ୍ସ। ଆପଣ ଟାଇପ୍ କରି ସାରିଲା ପରେ ଫାର୍ଷ୍ଟ ଲିଙ୍କରେ ଆପଣ କ୍ଲିକ୍ କରିନେବେ। ମାଇକ୍ରୋସଫ୍ଟର ଏଇଟା ୱେବସାଇଟ୍ ଅଛି, ତ କ୍ଲିକ୍ କରିନେବେ। ତ ଆପଣ ଡାଇରେକ୍ଟଲି ମାଇକ୍ରୋସଫ୍ଟର ୱେବସାଇଟ୍ରେ ହିଁ ରିଡାଇରେକ୍ଟ ହେଇଯିବେ। ତ ଏଠି ଫାର୍ଷ୍ଟ ଆପଣ ଦେଖିବେ ସିଷ୍ଟମ ରିକ୍ୱାରମେଣ୍ଟସ୍ ଗୋଟେ ଜିନିଷ ଲେଖା ହେଇଛି ପିସି ହେଲ୍ଥ ଚେକଅପ୍। ତ ଏଇଠି ଆପଣ କ୍ଲିକ୍ କରିନେବେ ଆଣ୍ଡ ଡାଉନଲୋଡ୍ କରିନେବେ ପିସି ହେଲ୍ଥ ଚେକଅପ୍ର ଆପ୍ଲିକେସନକୁ। ତ ଆପଣ ଦେଖିପାରୁଥିବେ download PC health check app ଲେଖା ହେଇଛି ଆଣ୍ଡ ଆପଣ କ୍ଲିକ୍ କଲେ ଆପଣଙ୍କର PC health check app download ହେବା ଷ୍ଟାର୍ଟ ହେଇଯିବ। ବଟ୍ ମୁଁ ଏଠି କ୍ୟାନସେଲ୍ କରିବି because ମୁଁ ଅଲରେଡ଼ି ଡାଉନଲୋଡ୍ କରି ରଖିସାରିଛି, ତ ସେଥିପାଇଁ ମୁଁ କ୍ୟାନସେଲ୍ କରୁଛି। ଆଣ୍ଡ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ, ପିସି ହେଲ୍ଥ ଚେକଅପ୍ ନାଁରେ ଗୋଟେ ଆପ୍ଲିକେସନ୍ ମୋର ଅଛି। ତ ଏଠି ମୁଁ ଡବଲ୍ କ୍ଲିକ୍ କରିବି, ଆକୁ ଅନ୍ କରିବି। ୟା ଥ୍ରୁରେ ଆମେ ଚେକ୍ କରିପାରିବା ଯେ ଆମର ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍ ଅର୍ not, ସବୁ କଣ୍ଡିସନ୍ ଫୁଲଫିଲ୍ କରୁଛି ନା ନାହିଁ। So guys, PC health checkup open ହେଇସାରିଛି। ତାର ଇଣ୍ଟରଫେସ୍ ଆପଣ ଦେଖିପାରୁଥିବେ। ତ ଏଠି ଆପଣ ଗୋଟେ ବଟନ୍ ଦିଆଯାଇଛି check now, introducing Windows 11. So here you can check that your system is eligible for Windows 11 or not. ତ ଆପଣ ଏଠି ଚେକ୍ ନାଉରେ କ୍ଲିକ୍ କରିବେ। ଚେକ୍ ନାଉରେ କ୍ଲିକ୍ କଲେ ସେ ଚେକ୍ କରିବେ ଯେ ଆପଣଙ୍କ ସିଷ୍ଟମ୍ ଏଲିଜିବଲ୍ କି ନା ନାହିଁ। ତ ଆପଣ ଦେଖିପାରୁଥିବେ ଏଠି ଲେଖା ହେଇଛି "This PC does not currently meet Windows 11 system requirement." It means ମୋ ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ସପୋର୍ଟେଡ୍ ନୁହଁ, ଏଲିଜିବଲ୍ ନୁହଁ। କ'ଣ କ'ଣ ସପୋର୍ଟ କରୁନି ଏଥିରେ ଦେଖିନେବା। ସି ଅଲ୍ ରେଜଲ୍ଟରେ କ୍ଲିକ୍ କରିକି ଆପଣ ଦେଖିପାରିବେ କ'ଣ କ'ଣ ସପୋର୍ଟ କରୁନି। ତ ପ୍ରୋସେସର ଏଠି ଠିକ୍ ନାହିଁ, ଯାହା ଯେଉଁ ବି ପ୍ରୋସେସର ଦରକାର ୱିଣ୍ଡୋଜ୍ 11 ପାଇଁ ସେ ପ୍ରୋସେସର ମୋର ସିଷ୍ଟମରେ ନାହିଁ। TPM 2.0 ମୋର ଅଛି। There is at least 4 GB system memory RAM ଅଛି ମୋ ପାଖରେ ଆଣ୍ଡ ମିନିମମ୍ 64 ଜିବିର ହାର୍ଡ଼ ଡିସ୍କ କାପାସିଟି ଦରକାର, ସେ ବି ଅଛି ମୋର। ଆଣ୍ଡ 2 କୋର୍ ମିନିମମ୍ ଦରକାର ପ୍ରୋସେସର, ସେଇଟା ବି ଫୁଲଫିଲ୍ ହେଉଛି। ତ କ୍ଲକ୍ ସ୍ପିଡ୍, ଏମିତି ବହୁତ ସାରା କଣ୍ଡିସନ୍ ଯେଉଁଟାକି ମୁଁ ଫୁଲଫିଲ୍ କରୁଛି, ବଟ୍ ପ୍ରୋସେସର ର ଯେଉଁ କମ୍ପାଟେବଲ୍ ପ୍ରୋସେସର ଦରକାର ସେଇଟା ମୋ ପାଖରେ ନାହିଁ ସିଷ୍ଟମରେ। ତ ସେଥିପାଇଁ ସେ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିପାରୁନି। It means ମୋ ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍ ନୁହଁ। ତ ଇନ୍ this we ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ସପୋର୍ଟେଡ୍ କି ନା ନାହିଁ। ତ ଇଏ ତ ଥିଲା ଫାର୍ଷ୍ଟ ଷ୍ଟେପ୍ ଯେଉଁଟାକି ମୁଁ କହିଥିଲି ଆପଣଙ୍କୁ ଚେକ୍ କରିବେ ଆପଣଙ୍କ ସିଷ୍ଟମ୍ ଏଲିଜିବଲ୍ ନାହିଁ। ତ ଫିର୍ ବି ଆପଣ ଦେଖିପାରୁଥିବେ ଯେ ମୁଁ ମୋ ସିଷ୍ଟମରେ ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିକି ରନ୍ କରିପାରୁଛି।
କେମିତି ରନ୍ କରୁଛି ନା, ଇଏ ତ ହେଉଛି ପର କଥା ଯେ ସେଥିପାଇଁ ତ ଏ ଭିଡ଼ିଓ ବନା ହେଉଛି ଯେ ଆପଣ କେମିତି ଗୋଟେ ପେନ୍ ଡ୍ରାଇଭ୍କୁ ବୁଟେବଲ୍ କରିବେ ୱିଣ୍ଡୋଜ୍ 11 ପାଇଁ, ଯେଉଁଟାକି ଅନସପୋର୍ଟେଡ଼ ପିସିରେ ବି ବୁଟ୍ ହେଇକି ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିବ। ତ ଆପଣ ଯଦି ଚାହୁଁଛନ୍ତି ପୁରା ପ୍ରୋସେସ୍ କେମିତି ହେଇଛି ଦେଖିବା ପାଇଁ, ତ ଆପଣ ପୁରା ଭିଡ଼ିଓରେ କନେକ୍ଟ ହେଇକି ଥାଆନ୍ତୁ, ଦେଖନ୍ତୁ କେମିତି ୱିଣ୍ଡୋଜ୍ 11 ପାଇଁ ଗୋଟେ ବୁଟେବଲ୍ ପେନ୍ ଡ୍ରାଇଭ୍ ଆମେ ବନାଉଛୁ ଆଣ୍ଡ ଯେଉଁଟାକି ଅନସପୋର୍ଟେଡ଼ ପିସିରେ ବି ବୁଟ୍ ହେଇକି ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିପାରିବ। ତ ଇଏ ଥିଲା ପ୍ରଥମ ଷ୍ଟେପ୍, କେମିତି ଆପଣ ଚେକ୍ କରିବେ ଆପଣଙ୍କ ସିଷ୍ଟମ୍ ଏଲିଜିବଲ୍ କି ନାହିଁ। ତ ଏ ତ ଆମେ ଦେଖିନେଲେ ମୋ ସିଷ୍ଟମ୍ ଏଠି ଏଲିଜିବଲ୍ ନୁହଁ। ତ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍ରେ ଆପଣ ପେନ୍ ଡ୍ରାଇଭ୍କୁ ପୋର୍ଟେବଲ୍ କରିବା ପାଇଁ ଆପଣ ନର୍ମାଲି ଆପଣଙ୍କର ସିଷ୍ଟମ୍ରେ ଆପଣଙ୍କର ପେନ୍ ଡ୍ରାଇଭ୍କୁ କନେକ୍ଟ କରିନିଅନ୍ତୁ। ପେନ୍ ଡ୍ରାଇଭ୍କୁ କନେକ୍ଟ କରିବାକୁ ଯାଉଛି। ସୋ ପେନ୍ ଡ୍ରାଇଭ୍ ମୋର କନେକ୍ଟ ହେଇସାରିଛି। ଆଣ୍ଡ ନାଉ ଆମେ ପେନ୍ ଡ୍ରାଇଭ୍କୁ ବୁଟେବଲ୍ କରିବା ପାଇଁ ଆମକୁ ଗୋଟେ ସଫ୍ଟୱେର୍ ଦରକାର, ଯାହାର ନାଁ ହେଉଛି ରୁଫୁସ୍। ଯେମିତି କହିଥିଲି ଆପଣଙ୍କୁ, ରୁଫୁସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଆପଣମାନେ ପୁଣି କ୍ରୋମ୍ ବ୍ରାଉଜରକୁ ଯିବେ, କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ download Rufus for Windows। ତ ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିନେବେ, Rufus create bootable USB drives। Directly ତଳକୁ ଆସିଯିବେ ଆଣ୍ଡ ଏଠି ଦେଖିପାରୁଥିବେ ରୁଫୁସ୍ 3.17 ଯେଉଁ ଭର୍ସନ୍ ଯେଉଁଟା ଅଛି, 1.3 MB ବାଲା ଡାଉନଲୋଡ଼ କରିନେବେ। ୱାନ୍ସ ଏଠି କ୍ଲିକ୍ କଲା ମାନେ ଆପଣଙ୍କର ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ବଟ୍ ମୁଁ ଡାଉନଲୋଡ଼ କରିବିନି, because ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ଇନଷ୍ଟଲ୍ କରି ରଖିଛି। So I'm gonna cancel it. ମୁଁ କ'ଣ କରିବି ୟା ପରେ ନା, ଡାଇରେକ୍ଟଲି ଆପଣ ଯେଉଁ ଜାଗାରେ ରୁଫୁଜ୍ର ଫାଇଲ୍କୁ ରଖିଥିବେ ସେଠି ଯିବେ। ମୁଁ ଡାଉନଲୋଡ଼୍ସରେ ରଖିଛି। ଏବେ ଦେଖିପାରୁଥିବେ ରୁଫୁସ୍ର ଆପ୍ଲିକେସନ୍ ମୋ ପାଖରେ ଅଛି। ହଁ, ବିଫୋର୍ that ଆପଣଙ୍କ ପାଖରେ ଯେହେତୁ ଆପଣ ୱିଣ୍ଡୋଜ୍ 11ର ବୁଟେବଲ୍ ପେନ୍ ଡ୍ରାଇଭ୍ କ୍ରିଏଟ୍ କରିବାକୁ ଯାଉଛନ୍ତି, ତ ଆପଣଙ୍କ ପାଖରେ ୱିଣ୍ଡୋଜ୍ 11ର ISO file ମଷ୍ଟ ବି ଥିବା ଦରକାର। ତ ଯେମିତିକି ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି ୱିଣ୍ଡୋଜ୍ 11ର ISO file from Microsoft website। ତ ଆପଣମାନେ ଦେଖିପାରୁଥିବେ ଏଠି ମୋ ପାଖରେ ୱିଣ୍ଡୋଜ୍ 11ର ISO file. Where is the file? Windows 11, and here is the, no, it is not the ISO file. Here it is the file. Here it is the Windows 11 ISO file. So ଆପଣଙ୍କୁ ମାଇକ୍ରୋସଫ୍ଟର ୱେବସାଇଟ୍ରୁ ଯାଇକି ନର୍ମାଲି ୱିଣ୍ଡୋଜ୍ 11ର ISO ଫାଇଲ୍କୁ ଡାଉନଲୋଡ଼ କରିବାର ଅଛି। ତ କେମିତି ଡାଉନଲୋଡ଼ କରିବେ? ଆପଣମାନେ ସିମ୍ପଲି ସର୍ଚ୍ଚ କରିନେବେ download Microsoft software, download Microsoft softwares। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ସଫ୍ଟୱେୟାର ଡାଉନଲୋଡ଼ ଫାର୍ଷ୍ଟ ଲିଙ୍କରେ କ୍ଲିକ୍ କରିନେବେ। ସିମ୍ପଲି ୱିଣ୍ଡୋଜ୍ 11 ହିଁ କ୍ଲିକ୍ କରିନେବେ, because ଆପଣ ୱିଣ୍ଡୋଜ୍ 11ର ISO file ଦରକାର। ଦେନ୍ ସିମ୍ପଲି ଆପଣ ଏଠି ଆପଣଙ୍କର download Windows 11 disk image ISO ଏଠି ସିଲେକ୍ଟ କରିନେବେ। କେଉଁ ସଫ୍ଟୱେୟାର ଦରକାର ନା ୱିଣ୍ଡୋଜ୍ 11ର OS ଦରକାର। ଆଣ୍ଡ ଏଠି ଡାଉନଲୋଡ଼ରେ କ୍ଲିକ୍ କରିନେବେ ଆଣ୍ଡ ଏଠି ଚୁଜ୍ କରିନେବେ ଆପଣଙ୍କର ଲାଙ୍ଗୁଏଜ୍। ଇଂଲିଶ ନେଇଯିବେ, ନହେଲେ ଇଂଲିଶ ଇଣ୍ଟରନ୍ୟାସନାଲ୍ ନେଇପାରିବେ। ମୁଁ ଇଂଲିଶରେ କ୍ଲିକ୍ କରିବି, ଦେନ୍ କନଫର୍ମରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସେ ପଚାରିବ ଆପଣଙ୍କର ସିଷ୍ଟମ୍ 64 ବିଟ୍ ନା 32 ବିଟ୍। ତ ଆପଣ 64 ବିଟ୍ ଯଦି, ତାହେଲେ 64 ବିଟ୍ରେ କ୍ଲିକ୍ କରିବେ। ଆଣ୍ଡ ନର୍ମାଲି ଆପଣ ଦେଖନ୍ତୁ ଏଠି ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯାଇଛି। 5.1 GB ର ଫାଇଲ୍ ସାଇଜ୍ ଏଟା। ତ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଯେହେତୁ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିଛି, ମୁଁ ଆକୁ କ୍ୟାନସଲ୍ କରିବି। ତ ଦେନ୍ ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଆମ ପାଖରେ, ସେ ସବୁ ରିକ୍ୱାରମେଣ୍ଟ ଫୁଲଫିଲ୍ ହେଇସାରିଛି। ତ ଆମ ପାଖରେ ଯେମିତିକି ମୁଁ କହିଲି ରୁଫୁସ୍ର ଫାଇଲ୍ ଆପ୍ଲିକେସନ୍ ଦରକାର ଆମକୁ, ତ ମୋ ପାଖରେ ରୁଫୁସ୍ ବି ଅଲରେଡ଼ି ଅଛି। ତ ଦୁଇଥର ଡାଉନଲୋଡ଼ ହେଇଯାଇଛି, ଠିକ୍ ଅଛି। ତ ଆଣ୍ଡ ISO file Windows 11ର ଆପଣଙ୍କୁ ଦରକାର, ଯେଉଁଟାକି ମୋ ପାଖରେ ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି। ତ ମୁଁ ସିମ୍ପଲି ଡବଲ୍ କ୍ଲିକ୍ କରିବି ରୁଫୁସ୍ ଉପରେ ଆଣ୍ଡ ଏଠି ୟେସ୍ କରିନେବି। ତ ଏଠି ରୁଫୁସ୍ର ୱିଣ୍ଡୋଜ୍ ସ୍କ୍ରିନ୍ ଆପିୟର ହେଇଯାଇଛି, ଡାଇଲଗ୍ ବକ୍ସ ଆପିୟର ହେଇଯାଇଛି, ଯେଉଁଠିକି ଆପଣଙ୍କୁ କିଛିଟା କାମ କରିବାର ଅଛି। ତ ପ୍ରଥମେ ଡିଭାଇସ୍ରେ ଆପଣଙ୍କର ସେଇ ସବୁ ଲିଷ୍ଟ ଦେଖିବ ଯେଉଁ ଆପଣଙ୍କର ଯେତିକିଟା ଏକ୍ସଟର୍ନାଲ ଡିଭାଇସ୍ ଲାଗିକି ଥିବ। ଯେମିତିକି ମୁଁ ଗୋଟେ ପେନ୍ ଡ୍ରାଇଭ୍ ଲଗେଇକି ରଖିଛି ମୋ ସିଷ୍ଟମରେ, ତ ଗୋଟେ ପେନ୍ ଡ୍ରାଇଭ୍କୁ ଶୋ କରୁଛି। ଆଣ୍ଡ ତଳେ ଏଠି ଆପଣ ଆପଣଙ୍କର ବୁଟେବଲ୍ କରିବା ପାଇଁ ଯେଉଁ ISO file ଦରକାର, ସେ ISO ଫାଇଲ୍କୁ ସିଲେକ୍ଟ କରିବେ। ସେ ବ୍ରାଉଜ୍ କରିବାକୁ କହୁଛି, ତ ଆପଣ ସିଲେକ୍ଟ କରିନେବେ। ଯେମିତିକି ମୁଁ ଏଠି ୱିଣ୍ଡୋଜ୍ 11କୁ ISO ଫାଇଲ୍କୁ ସିଲେକ୍ଟ କରିନେଉଛି। ଆଣ୍ଡ ସିଲେକ୍ଟ କରିସାରିଲା ପରେ ଯଦି ଏଠି ସିଷ୍ଟମ୍ ଦେଖନ୍ତୁ, ଏଇଠି ଗୋଟେ ଡ୍ରପ୍ ଡାଉନ୍ ଆରୋ ଦେଇଛି। ଯଦି ଡ୍ରପ୍ ଡାଉନ୍ ଆରୋ କ'ଣ ଅଛି, ସିଲେକ୍ଟ ଅଛି ଆଣ୍ଡ ଡାଉନଲୋଡ୍ ଅଛି। ଯଦି ଆପଣ ଡାଉନଲୋଡ୍ କରିନାହାନ୍ତି, ତାହେଲେ ଏଠୁ ଡାଇରେକ୍ଟଲି ଡାଉନଲୋଡ଼ରେ କ୍ଲିକ୍ କରିକି ଆପଣ ଡାଉନଲୋଡ୍ କରିପାରନ୍ତି। ଇଏ ଡାଇରେକ୍ଟଲି ଆପଣଙ୍କୁ ରିଡାଇରେକ୍ଟ କରିବ ମାଇକ୍ରୋସଫ୍ଟ ୱେବସାଇଟ୍କୁ, ଯେଉଁଠୁ ଆପଣ ୱିଣ୍ଡୋଜ୍ 11ର ISO file download କରିପାରିବେ। ଆଣ୍ଡ ଦେଖେଇ ଦେଉଛି ଆପଣଙ୍କୁ, ନହେଲେ ଡାଉନଲୋଡ଼ରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ୍ଲିକ୍ କରିବେ ଆଣ୍ଡ ସେ ଆପଣଙ୍କୁ ରିଡାଇରେକ୍ଟ କରିବ ୱିଣ୍ଡୋଜ୍ 11ର ISO file download କରିବା ପାଇଁ। ଦେଖିପାରୁଥିବେ ଆପଣ, ୱାନ୍ସ ଡାଉନଲୋଡ଼ରେ କ୍ଲିକ୍ କଲା ପରେ ସେ ଆପଣଙ୍କୁ ପଚାରୁଛି କେଉଁ ଭର୍ସନ୍ ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି। ୱିଣ୍ଡୋଜ୍ 11 ଅଛି, 10 ଅଛି, ୱିଣ୍ଡୋଜ୍ 8.1 ଅଛି, 7 ଅଛି। ତ ଆମର ଏବେ ରିକ୍ୱାରମେଣ୍ଟ ୱିଣ୍ଡୋଜ୍ 11 ଅଛି, ତ 11ରେ କ୍ଲିକ୍ କରିକି କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ସେ ଆପଣଙ୍କ ରିଲିଜ୍ ଏବେ ଯାହା ବି ଅପଡେଟେଡ୍ ଭର୍ସନ୍ ୱିଣ୍ଡୋଜ୍ 11ର, ଯେମିତି ଆପଣ ୱିଣ୍ଡୋଜ୍ 10 ଥିଲାବେଳେ 20H1, 21H1, ତ ଏବେ 21H2 Windows 11ର ଅପଡେଟେଡ୍ ଭର୍ସନ୍ ଚାଲିଛି। ତ ଏଠି ଆପଣ କ୍ଲିକ୍ କରିକି କଣ୍ଟିନ୍ୟୁ କରିନେବେ। ଆଣ୍ଡ ୱିଣ୍ଡୋଜ୍ ହୋମ୍ ନା ପ୍ରୋ, ଏଇଟା ତ ଏମିତି ରହିବ ହିଁ। ତ ଆପଣ କଣ୍ଟିନ୍ୟୁ କ୍ଲିକ୍ କରିନେବେ। ସେ ଆପଣଙ୍କୁ ଡାଇରେକ୍ଟଲି ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଏଠି ଇଂଲିଶ କି ଇଂଲିଶ ଇଣ୍ଟରନ୍ୟାସନାଲ, ଇଂଲିଶ ଇଣ୍ଟରନ୍ୟାସନାଲ ରଖିବାକୁ ଦେବି। Then continue, then 64 bit या 32 bit ନା 64 bit, then download using browser। ଆପଣ ଏଠି କ୍ଲିକ୍ କରିନେବେ ଡାଉନଲୋଡ୍ ୟୁଜିଂ ବ୍ରାଉଜର। ସେ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ନହେଲେ ଯେକୌଣସି ଗୋଟେ ବାଇ ଡିଫଲ୍ଟ ବ୍ରାଉଜରକୁ ୟୁଜ୍ କରିକି ସେ ଡାଉନଲୋଡ୍ କରିବା ଷ୍ଟାର୍ଟ କରି ନେବ। ଯେମିତି ଦେଖିପାରୁଥିବେ, ଆପଣଙ୍କୁ ସେ ରିଡାଇରେକ୍ଟ କରିନେଲା ମାଇକ୍ରୋସଫ୍ଟ ଏଜ୍କୁ, ଯେଉଁଠି ସେ ଆପଣଙ୍କୁ ମାଇକ୍ରୋ ୱେବସାଇଟ୍ରେ ହିଁ ରିଡାଇରେକ୍ଟ କରିକି ଡାଉନଲୋଡ୍ କରିବା ଷ୍ଟାର୍ଟ କରିବ। ଆଣ୍ଡ ଏଇଟା ପୁରା ଜେନୁଇନ୍ ISOକୁ ସେ ଡାଉନଲୋଡ୍ କରି ରଖିବ। ଦେଖିପାରୁଥିବେ ଆପଣ, ଏଠି ଡାଉନଲୋଡ୍ ହେବା ଷ୍ଟାର୍ଟ ହେଇଯାଇଛି। ଡାଉନଲୋଡ଼ରେ ଯଦି ଏଠି ମୁଁ କ୍ଲିକ୍ କରିବି ସି ମୋର୍ରେ, ତ ଆପଣ ଦେଖିପାରୁଥିବେ ଡାଉନଲୋଡ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଛି। ତ ମୁଁ ଡାଉନଲୋଡ଼କୁ କ୍ୟାନସେଲ୍ କରିବି, because ମୋର ଅଲରେଡ଼ି ଡାଉନଲୋଡ଼ ହେଇକି ଅଛି। ତ ମୁଁ ଏଠି ଡାଉନଲୋଡ଼ କରିବା ଦରକାର ନାହିଁ। ତ ଆପଣ ଜାଣିପାରିଲେ, ଏଠି ଦେଖିପାରୁଥିବେ ଆପଣ 5.1 GBର ହିଁ ସେମ୍ ଫାଇଲ୍, ଯେଉଁଟା ଆମେ କ୍ରୋମ୍ରେ ଡାଉନଲୋଡ଼ କରୁଥିଲୁ, ସେଇ ISO file download ହେଉଥିଲା। It means genuine ISO file download କରୁଛି ରୁଫସ୍ ଆପ୍ଲିକେସନ୍ ଥ୍ରୁରେ। ତ ଆମର ତ ଅଲରେଡ଼ି ସିଲେକ୍ଟ ହେଇକି ଥିଲା, ତ ଆମେ ସିଲେକ୍ଟରେ ରଖିନେବା। ଆଣ୍ଡ ଅଲରେଡ଼ି ମୁଁ ଚୁଜ୍ କରିସାରିଛି ୱିଣ୍ଡୋଜ୍ 11 ISO ଫାଇଲ୍କୁ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଇମେଜ୍ ଅପସନ୍। ତ ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ କାମ କ'ଣ ନା, ଯଦି ଆପଣଙ୍କ ସିଷ୍ଟମ୍ ୱିଣ୍ଡୋଜ୍ 11 ପାଇଁ ଏଲିଜିବଲ୍, ତ ଆପଣ standard Windows 11 installation TPM 2.0 plus secure ବୁଟ୍ରେ click କରିକି ଆପଣ ବୁଟେବଲ୍ କରିନେଇପାରିବେ। ବଟ୍ ଯଦି ଆପଣଙ୍କ ସିଷ୍ଟମ୍ ଏଲିଜିବଲ୍ ନୁହଁ ୱିଣ୍ଡୋଜ୍ 11 ପାଇଁ, ତାହେଲେ ଆପଣ ଏଠି କ୍ଲିକ୍ କରିନେବେ, ସେକେଣ୍ଡ ଅପସନ୍କୁ ଚୁଜ୍ କରିନେବେ, extend Windows 11 installation, no TPM and no secure boot। ଆପଣ ଦେଖିପାରୁଥିବେ no TPM, no secure boot। ଯଦି ଆପଣଙ୍କ ସିଷ୍ଟମରେ TPM ନାହିଁ ଆଣ୍ଡ ସିକ୍ୟୁର ବୁଟ୍ ଆପଣଙ୍କ ସିଷ୍ଟମରେ ନାହିଁ, it means ଯଦି GPT version ବା UEFI ନାହିଁ, ତାହେଲେ ଆପଣ ଏଠି କ୍ଲିକ୍ କରିନେବେ। Then partition scheme, it is also very important, because ଯେତେବେଳେ ଆପଣ ଯଦି ଏଠି ଗଡ଼ବଡ଼ି କରିନେବେ, ତାହେଲେ ଆପଣ ବୁଟେବଲ୍ କରିସାରିଲା ପରେ ଯଦି ଆମେ ବୁଟ୍ କରିବେ ଆପଣ ସିଷ୍ଟମକୁ ଇନଷ୍ଟଲ୍ କରିବା ପାଇଁ, ତ ଏଠି ଗଡ଼ବଡ଼ି କଲେ ବୁଟ୍ ଆଉ ହେବ ନାହିଁ। ତ ଏଠି ଆପଣ କ'ଣ କରିବେ, GPT ଆଉ MBR ଭିତରେ ଆପଣ ଜାଣିବେ କେମିତି ଆପଣଙ୍କ ସିଷ୍ଟମ୍ GPT ନା MBR? ତ ଆପଣ ସିମ୍ପଲି ଡେସ୍କଟପ୍କୁ ଯିବେ, this PCରେ ରାଇଟ୍ କ୍ଲିକ୍ କରିବେ, ମ୍ୟାନେଜରେ କ୍ଲିକ୍ କରିନେବେ। ମ୍ୟାନେଜରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ରିଡାଇରେକ୍ଟ କରିବ କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ। କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଆପଣ ଡିଭାଇସ୍ ମ୍ୟାନେଜରରେ ସିମ୍ପଲି କ୍ଲିକ୍ କରିନେବେ। ସୋ ଟିକେ ଟାଇମ୍ ନେଉଛି। ହଁ, ତ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ଆମର ଡିସ୍କ ମ୍ୟାନେଜମେଣ୍ଟ ଭିତରେ ଆମେ କ୍ଲିକ୍ କରିବା। ଡିସ୍କ ମ୍ୟାନେଜମେଣ୍ଟରେ କ୍ଲିକ୍ କଲେ ଆପଣ ଏଠି ଦେଖିପାରୁଥିବେ ସି ଡ୍ରାଇଭ୍। ସି ଡ୍ରାଇଭ୍ରେ ଆପଣ ରାଇଟ୍ କ୍ଲିକ୍ କରିବେ ଆଣ୍ଡ ଏଠି ପ୍ରପର୍ଟିଜରେ କ୍ଲିକ୍ କରିବେ।
ପ୍ରପର୍ଟିଜରେ କ୍ଲିକ୍ କରିସାରିଲା ପରେ ଆପଣ ନର୍ମାଲି ଭଲ୍ୟୁମ୍ସ ଉପରେ କ୍ଲିକ୍ କରିବେ। ଭଲ୍ୟୁମ୍ ଟ୍ୟାବ୍ରେ ଆପଣ ଦେଖିପାରିବେ ପାର୍ଟିସନ୍ ଷ୍ଟାଇଲ୍ ଲେଖା ହେଇଛି master boot record, means MBR। So ମୋ ସିଷ୍ଟମ୍ ହେଉଛି MBR ଫର୍ମାଟ୍ର, ସୋ ଏ GPT ଫର୍ମାଟ୍ର ନୁହଁ। GPT ଯଦି ନୁହଁ, ତାହେଲେ it means ସେଥିରେ ସିକ୍ୟୋର ବୁଟ୍ ବି ନାହିଁ। ତ ଆମେ ଏଠି ସିମ୍ପଲି କ୍ଲିକ୍ କରିନେବା ଆମର MBR ଉପରେ। ଆମେ ସିମ୍ପଲି MBR ଉପରେ କ୍ଲିକ୍ କରିନେବା। ଦେନ୍ ଆକୁ ଆଜ ଇଟ୍ ରଖିବାକୁ ଦେବା। ଦେନ୍ ଇଏ ହେଉଛି ଭଲ୍ୟୁମ୍ ଲେବଲ୍, ମିନ୍ସ ଆପଣ ବୁଟ୍ କରିସାରିଲା ପରେ ଆପଣଙ୍କର ପେନ୍ ଡ୍ରାଇଭ୍ର ନାଁ ଚେଞ୍ଜ ହେଇକି ଏଇ କିଛି ଏମିତି ରହିଯିବ। ଆପଣ ଚାହିଁଲେ ଏଠି ଚେଞ୍ଜ ବି କରିପାରିବେ। ସପୋଜ୍ ମୁଁ କରିଦେଉଛି Win 11, Win 11। ଦେନ୍ ଆପଣ ଆଜ ଇଟ୍ ଇଜ୍ ଆକୁ ରଖିଦେବେ, ଛାଡ଼ିଦେବେ ସେମିତି। ଦେନ୍ ଆପଣ ଏଠି ଷ୍ଟାର୍ଟରେ କ୍ଲିକ୍ କରିଦେବେ। ଷ୍ଟାର୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂର ମେସେଜ୍ ଆସୁଛି ଯେ ଆପଣ ଯେଉଁ ପେନ୍ ଡ୍ରାଇଭ୍ରେ ଯାହା ବି ଡାଟା ଅଛି, ବୁଟେବଲ୍ କରିବା ପୂର୍ବରୁ ଫର୍ମାଟ୍ କରିବାକୁ ପଡ଼ିବ। ତ ଫର୍ମାଟ୍ କରିବାକୁ ଆପଣ ରେଡ଼ି, ୟେସ୍ ଅର୍ not? ଯଦି ଚାହୁଁଛନ୍ତି, ତାହେଲେ ଫର୍ମାଟ୍ ତ କରିବାକୁ ପଡ଼ିବ। ଦେନ୍ ଓକେରେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସିଷ୍ଟମ୍ରେ ଯାହା ବି, ସରି, ଆପଣଙ୍କର ପେନ୍ ଡ୍ରାଇଭ୍ରେ ଯାହା ବି ଡାଟା ଥିବ, ସେ ପୁରା ଫର୍ମାଟ୍ ହେବ। ଦେନ୍ ସିଏ ଆପଣଙ୍କର ପେନ୍ ଡ୍ରାଇଭ୍କୁ ୱିଣ୍ଡୋଜ୍ 11 ବୁଟେବଲ୍ କରିବାରେ ଷ୍ଟାର୍ଟ କରିବ। ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟ ହେଇସାରିଲାଣି। ନାଉ ଇଏ ରିଡାଇରେକ୍ଟ ହେଇଗଲା ଡାଇରେକ୍ଟଲି ପେନ୍ ଡ୍ରାଇଭ୍ ଭିତରକୁ, ଯେଉଁଠି ଆମର ବୁଟେବଲ୍ର ଫାଇଲ୍ ସବୁ ଷ୍ଟୋର୍ କରି ରଖିବ। ତ ଆପଣ ଦେଖିପାରୁଥିବେ, ମୋର ପେନ୍ ଡ୍ରାଇଭ୍ରେ ଯାହା ଡାଟା ଥିଲା ତାକୁ ଡିଲିଟ୍ କରିକି ସିଏ ବୁଟ୍ ଫାଇଲ୍ ଆଣ୍ଡ ତାର ସିଷ୍ଟମ୍ ରିକ୍ୱାରମେଣ୍ଟ ଯାହା ବି ୱିଣ୍ଡୋଜ୍ 11 ପାଇଁ ବୁଟେବଲ୍ ପାଇଁ ଦରକାର, ସେ ତାକୁ ଷ୍ଟୋର୍ କରିସାରିଲାଣି। ଆଣ୍ଡ ଆମେ ଏଠି ଦେଖିପାରୁଥିବେ, copying ISO file 2.9%, 3%, ଏମିତି ସେ ଆଗକୁ ପ୍ରୋଗ୍ରେସ୍ ହେଇ 100% ହେବା ଯାଏଁ ଆମେ ୱେଟ୍ କରିବା। ଆଣ୍ଡ ହେଇସାରିଲା ପରେ ଆମର ପେନ୍ ଡ୍ରାଇଭ୍ କମ୍ପ୍ଲିଟଲି ୱିଣ୍ଡୋଜ୍ 11 ପାଇଁ ବୁଟେବଲ୍ ପେନ୍ ଡ୍ରାଇଭ୍ ହେଇଯିବ, that two ଗୋଟେ ଅନସପୋର୍ଟେଡ୍ ପିସି ପାଇଁ, ଯେଉଁଟାକି ଆମେ ଯେଉଁ ପିସି ୱିଣ୍ଡୋଜ୍ 11କୁ ସପୋର୍ଟ କରୁନାହିଁ, ଫିର୍ ବି ଆମେ ସେଥିରେ ୱିଣ୍ଡୋଜ୍ 11କୁ ଇନଷ୍ଟଲ୍ କରିପାରିବା through this bootable pen drive।